ବିବାହିତ ସମ୍ପର୍କକୁ ଖୁସି ଏବଂ ଶକ୍ତିଶାଳୀ କରିବାକୁ ଏହି ଅଭ୍ୟାସଗୁଡ଼ିକ ଅନୁସରଣ କରନ୍ତୁ। ନମ୍ବର 1, ଇଗୋ ରଖ ନାହିଁ। ଇଗୋ ସମସ୍ତ ସମ୍ପର୍କକୁ ନଷ୍ଟ କରେ। ଇଗୋ ସହିତ ଚାଲିବା ଦ୍ୱାରା ତାହା ଧୀରେ ଧୀରେ ଏକ ଅଭ୍ୟାସରେ ପରିଣତ ହୁଏ। ଇଗୋକୁ ଫିଙ୍ଗି ଦିଅ ଏବଂ ସମ୍ପର୍କକୁ ସୁଦୃଢ଼ କର। ତୁମର ଜୀବନସାଥୀଙ୍କ କଥା ଶୁଣ। ଆପଣଙ୍କ ଜୀବନସାଥୀଙ୍କ କଥା ଶୁଣିବା ଏକ ଭଲ ଅଭ୍ୟାସ ଅଟେ। ଯେତେବେଳେ ସାଥୀ ତାଙ୍କ ହୃଦୟ ବିଷୟରେ କହୁଛନ୍ତି, ତାଙ୍କୁ ଭଲ ଭାବରେ ଶୁଣନ୍ତୁ। ଏହା ତୁମ ଭିତରେ ଏକତା ବଢ଼ାଇଥାଏ। ନମ୍ବର 2, କଦାପି ଭାବ ନାହିଁ ଯେ ମୁଁ ତୁମକୁ ଭଲ ପାଏ। ଏହା କହିବାର କୌଣସି ଆବଶ୍ୟକତା ନାହିଁ। ବେଳେବେଳେ ତୁମର ପ୍ରେମକୁ ପ୍ରକାଶ କର, ଯାହା ତୁମର ଜୀବନସାଥୀଙ୍କୁ ବହୁତ ଖୁସି କରିଥାଏ। ନମ୍ବର 3, ତୁମେ 24 ଘଣ୍ଟାରେ କେତେ ସମୟ ଏକାଠି ରହୁଛ ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି 30 ମିନିଟ୍ ବି ରହୁଛ, ଏହି କିଛି ସମୟ ମଧ୍ୟରେ ତୁମେ କେମିତି ନିଜ ସମୟକୁ ଅତିବାହିତ କରୁଛ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 4, ନିଜ ସମୟକୁ ହସ ଖୁସି, କମେଡ଼ି ଫିଲ୍ମ ଦେଖି, ନିଜ ବିଷୟରେ କଥା ହୋଇ ସ୍ପେଣ୍ଡ କରନ୍ତୁ। ନମ୍ବର 5, ଯଦି କିଛି ବି ଝଗଡ଼ା ହେଉଛି, ତା'ର ସମାଧାନ ଦୁଇ ଜଣ ମିଶିକି କରନ୍ତୁ। ନିଜ ବିଷୟରେ କଥା ହୁଅନ୍ତୁ। ଥାର୍ଡ଼ ଲୋକକୁ ନିଜ ଝଗଡ଼ା ମଧ୍ୟରେ ଏଣ୍ଟ୍ରି କରାନ୍ତୁ ନାହିଁ। ନମ୍ବର 6, ଖରାପ ଲାଗିଲେ ବି ସତ କଥା, ଫିଜିକାଲ ଟଚ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 7, ନିଜ ସାଥୀକୁ ସମ୍ମାନ କରନ୍ତୁ ଯେମିତି ସେ ଆପଣଙ୍କର ସମ୍ମାନ କରୁଛନ୍ତି। ଯଦି ସେ କିଛି ଭୁଲ କରୁଛନ୍ତି, ତାହେଲେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ନ କହି ଏକଲା କହିବା ଠିକ୍ ଅଟେ। ନମ୍ବର 8, ୱିକଲି ଥରେ ହେଉ କି ମନ୍ଥଲି ଥରେ ହେଉ, ନିଜ ସାଥୀଙ୍କୁ ବାହାରକୁ ନେଇକି ଯାଆନ୍ତୁ। ସେ ନ କହିବା ଆଗରୁ ଆପଣ ଏହି କାମ କଲେ ତାଙ୍କୁ ବହୁତ ଖୁସି ମିଳିଥାଏ। ନମ୍ବର 9, ହଜବ୍ୟାଣ୍ଡ ୱାଇଫ୍ ଏମିତି ଏକ ସମ୍ପର୍କ ଯାହା ସମସ୍ତଙ୍କ ଠାରୁ ଅଲଗା। ସବୁକିଛି ଆପଣ ସେହି ଜଣଙ୍କ ଠାରୁ ପାଇପାରିବେ। Friend, love, care, relationship, seriousness. ନିଜ ଜୀବନକୁ ଯେମିତି ଚାହିଁବେ ସେମିତି ନେଇପାରିବେ। ଜୀବନର ଅଧା ସମୟ ମ୍ୟାରେଜ୍ ପରେ ଅତିବାହିତ ହୋଇଥାଏ। ଏହାକୁ ଖରାପ କରିବାକୁ ଦିଅନ୍ତୁ ନାହିଁ। ନିଜ ସାଥୀ ସହିତ ବସିକି ନିଜର ପ୍ରୋବ୍ଲେମ୍, ନିଜର ଡିଷ୍ଟର୍ବାନ୍ସ ଡିସ୍କସନ୍ କରନ୍ତୁ ଏବଂ ତା'ର ସମାଧାନ କରନ୍ତୁ। ନିଜ ଜୀବନକୁ ଖୁସିରେ ବଞ୍ଚନ୍ତୁ। ନିଜର ଅଧା ଜୀବନକୁ ଏମିତି ଖରାପ, ବେକାର, ଝଗଡ଼ା ଏବଂ ଦୁଃଖୀ ହୋଇ ଅତିବାହିତ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।